ପାକିସ୍ତାନରେ ବିଗିଡ଼ିବାରେ ଲାଗିଛି ଆର୍ଥିକ ସ୍ଥିତି। ଦୋହଲି ଗଲାଣି ଦେଶର ମେରୁଦଣ୍ଡ। ସବୁଠି ଏବେ ହାହାକାର ସ୍ଥିତି। କ୍ଷୀରଠାରୁ ପେଟ୍ରୋଲ ସବୁକିଛି ଜିନିଷର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖାଦ୍ୟ ପଦାର୍ଥର ଘୋର ଅଭାବ ଦେଖାଦେଇଛି। ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ପାଖରେ ଟଙ୍କା ହିଁ ନାହିଁ। ଏଭଳି ସ୍ଥଳେ ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି ପାକିସ୍ତାନୀବାସୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଟଙ୍କାଏ ଦୁଇ ଟଙ୍କା ନୁହେଁ, ଏକାଥରକେ ଲିଟର ପିଛା 20 ଟଙ୍କାରୁ ଅଧିକ ଦର ବୃଦ୍ଧି ଘଟିଛି। ଏସବୁ ଦେଖି ପାକିସ୍ତାନ ବାସିନ୍ଦାଙ୍କର ହୋସ୍ ଉଡ଼ିଯାଇଛି।
ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ ଦର ବୃଦ୍ଧିରେ ପାକିସ୍ତାନର ସର୍ବକାଳୀନ ରେକର୍ଡ। ପେଟ୍ରୋଲ ଲିଟର 272, ଡିଜେଲ ଲିଟର 280। ପାକିସ୍ତାନରେ ଗୋଟିକ ପରେ ଗୋଟିଏ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ତୈଳ ଦରରେ ରେକର୍ଡ ବୃଦ୍ଧି ପାକିସ୍ତାନବାସୀଙ୍କ ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ପ୍ରାୟ 22 ଟଙ୍କା ବଢ଼ି 272 ଟଙ୍କାରେ ପହଞ୍ଚିଛି। ଗତବର୍ଷ ମେ 22ରେ ପେଟ୍ରୋଲ ଲିଟର 150 ଟଙ୍କା ଥିଲା। ଡିଜେଲ ଲିଟର ବି 280 ଟଙ୍କାକୁ ବଢ଼ିଛି ପାକିସ୍ତାନରେ। ଦର ବୃଦ୍ଧି ପୂର୍ବରୁ ଏହା 17 ଟଙ୍କା 20 ପଇସା କମ୍ ରହିଥିଲା। ଖାଲି ପେଟ୍ରୋଲ ଓ ଡିଜେଲ ନୁହେଁ, କିରୋସିନ ଲିଟରଟେ କିଣିବା ପାଇଁ ପାକିସ୍ତାନବାସୀଙ୍କୁ 202 ଟଙ୍କା ଗଣିବାକୁ ପଡୁଛି। ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଶେହବାଜ ସରିଫ ସରକାର ମିନି ବଜେଟ୍ ଘୋଷଣା କରିବାର କିଛି ସମୟ ପରେ ପେଟ୍ରୋଲ ଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଗୁରୁବାର ମଧ୍ୟରାତ୍ରରୁ ବଢ଼ିଛି ପେଟ୍ରୋଲିୟମ ଜାତ ସାମଗ୍ରୀର ଦର। ଏହାଦ୍ୱାରା ମୁଦ୍ରାସ୍ଫୀତି ବୃଦ୍ଧିର ମଧ୍ୟ ଆଶଙ୍କା କରାଯାଉଛି। ବରିଷ୍ଠ ଅର୍ଥନୀତି ବିଶାରଦ କାଟ୍ରିନା ଏଲ୍ ପୂର୍ବାନୁମାନ କରିଛନ୍ତି ଯେ 2023 ମଧ୍ୟଭାଗରେ ପାକିସ୍ତାନର ମୁଦ୍ରାସ୍ଫୀତି ହାରାହାରି 33% ହୋଇପାରେ।
ପାକିସ୍ତାନର ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି ଖୁବ୍ ସଙ୍କଟାପନ୍ନ। କାରଣ ତ ଅନେକ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ପହଞ୍ଚିଛି ତା ଦେହରୁ ଉଧୁରିବା ପାଇଁ ହେଲେ ପାକିସ୍ତାନକୁ ଆଇଏମ୍ଏଫ୍ର 7 ବିଲିୟନ ଡଲାର୍ସର ଋଣ ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। କିନ୍ତୁ ଆଇଏମ୍ଏଫ୍ର ଋଣ ୱିଦାଉଟ୍ କଣ୍ଡିସନ୍ ଆସେନି। କାହିଁକି ସେ କଣ୍ଡିସନ୍ ରଖେ ଆଇଏମ୍ଏଫ୍ ନା, IMF should be sure that the loan that is being given would be recovered. ଏବଂ ପାକିସ୍ତାନ ସହିତ ଆଇଏମ୍ଏଫ୍ର ଯେଉଁ experience, this is the 23rd 24th time Pakistan ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଇଛି ଋଣ ପାଇଁ in entire life of Pakistan.
Pakistan ଅର୍ଥନୀତିକୁ ସଙ୍କଟ ମଧ୍ୟରୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକ୍ ନ୍ୟାସନାଲ ଆସେମ୍ବଲିରେ ଅତିରିକ୍ତ ଫାଇନାନ୍ସ ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍କୁ ମିନି ବଜେଟ୍ କୁହାଯାଉଥିବା ବେଳେ ପାକ୍ ସରକାର ବିଭିନ୍ନ ସାମଗ୍ରୀ ଏବଂ ସେବାରେ ଟ୍ୟାକ୍ସକୁ 18% ବୃଦ୍ଧି କରି 170 ବିଲିୟନ ରାଜସ୍ୱ ହାସଲ ଲାଗି ଲକ୍ଷ୍ୟ ରଖିଛନ୍ତି। ସେହିପରି ବିଳାସ ବ୍ୟସନ ସାମଗ୍ରୀ ଏବଂ ସେବା ଉପରେ ଜିଏସ୍ଟି 25% ରଖାଯାଇଛି। ବିମାନ ଯାତ୍ରାରେ ବିଜନେସ୍ କ୍ଲାସ୍ ଦର, ସିଗାରେଟ୍ ଭଳି ସାମଗ୍ରୀ ଉପରେ ଦର ବୃଦ୍ଧି କରାଯାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପ୍ୟାକେଜ ହାସଲ ଲାଗି ଏହା ସହାୟକ ହେବ ବୋଲି ଆଶା ରଖିଛି ପାକିସ୍ତାନ। ହେଲେ ଏସବୁ ପଦକ୍ଷେପ ପାକ୍ ଅର୍ଥନୀତିକୁ ସୁଧାରିବା ଦିଗରେ କେତେ ସହାୟକ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ପାକିସ୍ତାନର ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନର ଶେହବାଜ ସରିଫ ସରକାର ଉପରେ ବର୍ଷିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ବର୍ତ୍ତମାନ ସ୍ଥିତି କ୍ୟାନ୍ସର ରୋଗୀକୁ ଡିସ୍ପ୍ରିନ୍ ଟ୍ୟାବଲେଟ୍ ଦେଇ ଚିକିତ୍ସା କଲା ଭଳି ହୋଇଛି ବୋଲି କଟାକ୍ଷ କରି କହିଛନ୍ତି ଇମ୍ରାନ। ଏମିତିକି ସ୍ଥିତି ଆଗକୁ ଆହୁରି ବିଗିଡ଼ିବ ବୋଲି ସେ ଆଶଙ୍କା ବି କରିଛନ୍ତି।
ପାକିସ୍ତାନର ଶେହବାଜ ସରିଫ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ये सारी जो ख़वातीन आप मेरा ये सुन रही हैं,
ଇମ୍ରାନ କହିଛନ୍ତି, ଯେଉଁଠି ପାକିସ୍ତାନର ଘିଅ କେଜି ପିଛା 380 ଟଙ୍କା ଥିଲା, ବର୍ତ୍ତମାନ ତାହା ପାକିସ୍ତାନ ଟଙ୍କାରେ 600ରେ ପହଞ୍ଚିଛି। ପାକିସ୍ତାନର ବର୍ତ୍ତମାନର ପରିସ୍ଥିତି କ୍ୟାନ୍ସର ରୋଗୀକୁ ଡିସ୍ପ୍ରିନ୍ ଟ୍ୟାବଲେଟ୍ ଦେଇ ଚିକିତ୍ସା କଲା ଭଳି ହୋଇଛି। ନିକଟ ଅତୀତରେ ଶ୍ରୀଲଙ୍କାରେ ଦେଖାଦେଇଥିବା ଗୁରୁତର ଆର୍ଥିକ ସମସ୍ୟାକୁ ପାକିସ୍ତାନର ଅର୍ଥନୀତି ସହ ତୁଳନା କରିଛନ୍ତି ଇମ୍ରାନ। ସ୍ଥିତି ଆଗକୁ ଆହୁରି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି।
सही बच्चों को सही खाना खिलाने के लिए
ଏଥିସହ ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ସଙ୍କଟ ନେଇ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ପାକିସ୍ତାନ ମିନି ବଜେଟ୍ରେ ଅଧିକ ମୁଦ୍ରାସ୍ଫୀତି ହାର ସହ ଜନସାଧାରଣଙ୍କ ଉପରେ ଭାରି ପଡ଼ିବ। ଦେଶର ଏକମାତ୍ର ସମସ୍ୟାର ସମାଧାନ ହେଉଛି ନିର୍ବାଚନ।
एक मिनी बजट आया और ये जो मिनी बजट है, इससे एक अवाम के ऊपर एक पूरा एक मज़ीद और महंगाई का बोझ पड़ने लगा। तो मैं अपनी कौम से सिर्फ, क्योंकि मैं बड़ी देर से आपसे बातें करता रहा हूँ, मैं सिर्फ आज इसलिए बात कर रहा हूँ कि देखें, ये जो हो रहा है ना पाकिस्तान से, ये होना ही था।
जब हमारी हुकूमत हटाई गई तो मैं तब से कह रहा हूँ कि मुल्क के मसलों का हल सिर्फ एक है, वो इलेक्शंस करवाएं और अवाम के मैंडेट से एक हुकूमत लेके आएँ, जो हुकूमत फिर वो फैसले करे मुल्क के लिए जो मुश्किल फैसले हैं, लेकिन क्योंकि अवाम के मैंडेट से वो हुकूमत आई होगी, वो फैसले कर सकेगी। और मैं तब से कह रहा हूँ कि इलेक्शन के अलावा पाकिस्तान के मसले मसाइल का कोई हल नहीं।
ଏମିତିକି ଗ୍ଲୋବାଲ ରେଟିଂ ଏଜେନ୍ସି ଫିଚ୍ ପାକିସ୍ତାନ ବିଦେଶୀ ଡିଫଲ୍ଟ ରେଟିଂକୁ CCC- ଗ୍ରେଡ୍କୁ ଖସାଇ ଦେଇଛି। ଏଭଳି ମୂଲ୍ୟାୟନର ଅର୍ଥ ଶ୍ରୀଲଙ୍କା ଭଳି ସ୍ଥିତି। ଏମିତିକି ବ୍ୟବସାୟୀଙ୍କ ପାଇଁ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଘିଅ, ଡାଲି, ଚିକେନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରିଛନ୍ତି ବ୍ୟବସାୟୀ। ଆମେ ସମସ୍ତେ ପ୍ରକୃତରେ ସ୍ୱାଧୀନତା ପାଇବା ପାଇଁ ଦେଶ ପାଇଁ ଏକାଠି ହୋଇ ଲଢ଼ିବାର ଅଛି। ଆମକୁ ଶିକୁଳି ଭାଙ୍ଗିବାକୁ ପଡ଼ିବ ବୋଲି କହିଛନ୍ତି ଇମ୍ରାନ।
यानी हम अब वो श्रीलंका की स्टेज के ऊपर पहुंच गए हैं कि दुनिया हमें वो देख रही है, वो मुल्क जो कि अब एक बास्केट केस बन गया, यानी वो डिफ़ॉल्ट के उतना करीब पहुंच गया कि किसी बाहर के मुल्क ने इस मुल्क को कर्जे भी नहीं देने, कमर्शियल बैंक्स ने कर्जे नहीं देने, कोई इन्वेस्टमेंट नहीं पाकिस्तान में आनी। तो जो आज हालात हैं, इसके अंदर अगर हम ये समझ रहे हैं कि आईएमएफ के हम ये बातचीत मान जाएंगे, उससे मुल्क ठीक हो जाएगा, इस खुशफहमी में कोई ना रहे, क्योंकि जो मुश्किल हालात अब ये मज़ीद और बिगड़ेंगे।
କିଛିଦିନ ତଳେ ପାକିସ୍ତାନରେ ଗୋଟିକ ପରେ ଗୋଟିଏ ଉଦ୍ବେଗଜନକ ଚିତ୍ର ପଦାକୁ ଆସିଥିଲା। ଜାଳେଣୀ ଗ୍ୟାସକୁ ବଡ଼ ବଡ଼ ପଲିଥିନରେ ପୁରାଇ ପିଠିରେ ବୋହି ଆସୁଥିବା ଭିଡିଓ ଦେଖିବାକୁ ମିଳିଥିଲା। ଅଟା ପାଇଁ ଲୋକେ ହାତାହାତି ହେବା, ଟ୍ରକ୍ ପଛରେ ଜନ୍ଦା ପିମ୍ପୁଡ଼ି ଭଳି ମୋଟରସାଇକେଲରେ ଗୋଡ଼ାଇବା ଆଦି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିସହ ବିଦ୍ୟୁତ୍ ବିଭ୍ରାଟଠାରୁ ଆରମ୍ଭ କରି ସବୁଥିରେ ସଙ୍କଟ ଦେଖାଦେଇଛି। କ୍ଷୀର, ଅଣ୍ଡା, ଅଟା, ଚିନି ଭଳି ସାମଗ୍ରୀର ଦର ବୃଦ୍ଧି ପରେ ବହୁ ପାକିସ୍ତାନବାସୀଙ୍କୁ ଭୋକିଲା ରହିବାକୁ ବି ପଡୁଛି। ଏମିତିକି ଔଷଧ ମଧ୍ୟ କିଣିବାକୁ ଲୋକଙ୍କ ପାଖରେ ପଇସା ନାହିଁ। ଘୋର ଆର୍ଥିକ ଦୁଃସ୍ଥିତିକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ପାକିସ୍ତାନବାସୀ। Bureau report, ଓଟିଭି।